ସବୁନୁ ବେଶୀ ଦୁର୍ନୀତି କେନେ ହଉଛେ? ଆମର ସୁନ୍ଦରଗଡ଼େ। ଓଡ଼ିଶା ଥି ଏକ ନମ୍ବର ଥି ଅଛେ ସୁନ୍ଦରଗଡ଼। ନାଁରେ ଖାଲି ସୁନ୍ଦର, ବାକି କାମରେ ଜିରୋ, ଭ୍ରଷ୍ଟାଚାରରେ ଏକ ନମ୍ବର। ହେଥିର୍ ଲାଗି କହୁଛେଁ, ସବୁ ଆଦିବାସୀ ଆଉ ମିଲେନିୟଲ ଆଉ ଜେନଜି ସବେ ଏକ ହେଇଯାଉଁ। ସବୁ ଆଦିବାସୀ ଜାତି ଧର୍ମ ସବୁ ଛାଡ଼ିକିରି ମୁଇଁ ବାର ବାର କହୁଛେଁ, ଦୁର୍ନୀତି ଯଦି ହଟାବାର ଅଛେ, ନିଜର ହକ୍ ପାଇବାର ଅଛେ, ଆଉ ଭଲସେ ଯଦି ପରିବାର ଭଲସେ ରହିବେ, ଭାଇ ବହେନ ମା ବାପା ଯେନ୍ଟା ବି ଚାହୁଁଛ ପରିବାର ଖୁସିରେ ରହିବା ବୋଲେ ସବକେ ଏକ ହେଇ ଲାଗ୍ବା। ସୁନ୍ଦରଗଡ଼ରେ ସବୁ ଥେଇକିରି ବି କେତେ ଅବସ୍ଥାରେ ଝେଲବାର୍ ଲାଗି ପଡୁଛେ, ହେଟା ତମେ ନିଜେ ଜାନୁଛ। ଇଆଡ଼େ ଦେଖ ଘୁମଡ଼ାପାଟି, ତାକର ଜଙ୍ଗଲ ଜମିନ ସବୁ ନେଇଗଲାନ, ଆଉ ସେଗୁରାକେ ଏଛେନ୍ ତକ୍ ବି ପଇସା ନିହା ଦିଏ। OCPL ଅଫିସ ସାମ୍ନାରେ ଧାରଣା ଦେଇକରି ମାସ ମାସ ମହିନା ମହିନା ଭୁକେ ଉପାସେ ଲୋକ ଖରା ତରାତି ବସିକରି ସେଟା ତାକର ହକ୍ ମାଗୁଛନ୍ ଯେ ହେଲେ ବି ସେ ସରକାରକେ ଶୁନା ନି ଯିବାର୍ ସେଟା। ହାଲିର କାଲିର କଥା କହୁଛେଁ, ଆମେ ବରାତି ଯାଉଥିଲୁ ବେଲେ ଦାଦା ବାଗିର ଗୋଟେ ଲୋକଟେ ଠିଆ ହେଇଥିଲା ବାଟେ କା ହେମଗିର ଆଗଆଡ଼େ ଯେନ୍ ଫାୟାର ବ୍ରିଗେଡ୍ ଅଛେ ହେଠାନେ, ହେନେ ଭୂମି ପୂଜନ ଚଲୁଥିଲା। ସେନର ଲୋକ କହୁଛନ୍ କି ଗ୍ରାମ ସଭା ହେଇନି କି କିଛି ନି, ଆମନ୍ ମାନିକ ସେ ଆସିକିରି ଯେନ୍ତାକି ତାକର ବାପ ଦାଦା ଗୁରା ପୂର୍ବପୁରୁଷ ମାନେ ଜଗେଇ ଦେଇଥିଲେ ତ ଆମର ହେମଗିର ବ୍ଲକ ଏରିଆରେ ଗଛ ଗୁରା ବୋଲେ ସେ ଗଛ ଗୁରାକେ ଏଛେନ୍ କାଟୁଛନ୍ ଆଇକିନି କି ଏ ଜମିନ ଥି କୋଇଲା ତୁପି ଦେଇଥିଲେ ତ ଆଇକିନି ବୋଲେ ସେଗୁରାକେ ଏଛେନ୍ କୁଡ଼ି କୁଡ଼ା କରି ନଉଛନ୍ ବୋଲେ ହେନ ରହୁଥିଲେ ଲୋକ ଗୁରା କାହିଁ ଯିବେ ତମେ କୁହ। ଆର୍ ସେନେ ଯେନ୍ ଏରିଆ ଥି କୋଇଲା ବାହାରୁଛେ, ଯେନ୍ତାକି NTPC ହେଇଗଲା, OCPL, BGR, ଯାହା ବି ମାଇନ୍ସ ଗୁରା ଅଛି, ସେନର ସ୍ଥାନୀୟ ଲୋକ ଗୁରାକେ ତ ଉଠେଇଦେଲା, ବାକି ସେନର ସ୍ଥାନୀୟ ଲୋକ ଗୁରାକେ ନିଯୁକ୍ତି ନି ଦେବାର। ଆଉ BGR ଲୟକରାନେ ଯାଇକରି ତାର ଇଏ ବନେଇଛେ କ୍ୟାମ୍ପ, ଯେନ୍ଟାକି ସେନେ 3000 କି 4000 ଖାଲି ବିହାରୀ ଗୁରାକେ ଡାକିକରି ଆଣିଛେ, ଆଉ ସେନେ ସବୁ ବାହାରର ଲୋକ ଗୁରା ଅଛନ୍। ଆଉ ସେ ବାହାରର ଲୋକ ଗୁରା ଆସି ଆସିକରି ଯାହାର ଘରେ ନିନ କାହାର ଘରେ କେନ୍ତା ଲୋକ ଦେଖିକରି ଢୁକି ଯାଉଛନ୍। ଆଉ କହିଲେ କହୁଛନ୍ କି ଯେ नहीं, गाड़ी खराब हो गया था तो इसीलिए गाड़ी छोड़ दिए हैं, गाड़ी लेने के लिए आए हैं କହିକରି। ଆଉ ଆମେ ଯାଇଥିଲୁ ସେଗୁରାକେ ଧରବାର୍ ଲାଗି ବୋଲେ ସେଗୁରା ବତକି ଦେଲେ। ଏନ୍ତା ଦୁର୍ନୀତି ଗୁରା କରୁଛନ୍। ଆମର ଗାଁର ମାନେ ପାଖର ଲୋକ ଗୁରା ବି ତ ସପୋର୍ଟ କରୁଛନ୍ ନା, ହେଥିର୍ ଲାଗି ଅଲଗା ନୁ ଆସିକରି ଇଏ କରୁଛନ୍। ସବେ ଯଦି ଏକ ହେଇଯିମା ବୋଲେ ନିଜର ଏରିଆ ଥି ନିଜେ ହିଁ କାମ କରିପାରବ ତମେ ମାନେ, ଏତେ ଦୁର୍ନୀତି ଦେଖବାର୍ ଲାଗି ନି ପଡ଼େ। ସବୁନୁ ଆମର ଓଡ଼ିଶା ଥି କହିଲେ ଖଣି ଖାଦାନ, ଚୁନ ପଥର, ଆଇରନ୍ ଧରିକିରି ସବୁ ଅଛେ, ବାକି ଡେଭଲପମେଣ୍ଟ କାଣା ହଉଛେ କହ ତ? ରାଉରକେଲାନେ ଟିକେ ଇଏ ହେଇଛେ, ବାକି ଏନ୍ତା ତରା ତରା ଦେଖ ନ, ଲେଫ୍ରିପଡ଼ା ଏ ସାଇଡ଼୍ରେ କାଣା ଡେଭଲପମେଣ୍ଟ ହେଇଛେ? ଇଆଡ଼େ ଏନ୍ତା ତରା ତରା ବହୁତ ସେ ଗାଁ ଅଛି ନା, ଆଉ କେତେ ଧରବି? ଲାଞ୍ଜି ବେର୍ନାଟା ଗୋଟେ ଦେଖ, ସେନେ ଚୁନା ପଥର ବାହାରୁଛେ, ସେନେ ପଟା ଅଛି ଜଣଙ୍କର ନାଁ ଥି, ହେଲେ ଗଭର୍ଣ୍ଣମେଣ୍ଟ କାଟି ଦେଇଛେ ସେଟା ଆଗରୁ ଯେ ପଟା ନିନ କହିକିରି। ପଟା ଗଭର୍ଣ୍ଣମେଣ୍ଟ ଆସିକିରି ଦେଖେଇ ତାକନି କି କମ୍ପାନୀର ନାଁ ଥି ଅଛି କି ସେନ ପବ୍ଲିକ ସ୍ଥାୟୀ ବାସିନ୍ଦା ଲୋକର ନାଁ ଥି ଅଛେ କହିକିରି। ସେତି ବି ଖାଲି ଦାଦାଗିରି ଚଲୁଛେ ସୁନ୍ଦରଗଡ଼ନେ। ହେଥିର୍ଲାଗି କହୁଛେ ଆଦିବାସୀ ସବେ ଏକ ହୁଅ, ଦାଦାଗିରି ତାକର ନି ଚଲେ। ଆଉ ଯିଏ ଯଦି ଗାଁର ଖିଲାପ ଗଲା ବୋଲେ ତାକେ ବହିଷ୍କାର କରିଦିଅ ଗାଁନୁ, ସରଲା କଥା। କେତେ ଦାଦା ଦେଖାସି ସେ ଗାଁର ଲୋକଟା ବି ଦେଖମା। ଗାଁ ଯେନ୍ତି ସବେ ଚଲବେ ସେତି ଚଲବାର କଥା, ଯିଏ ବି ଥାଉ। ଆଉ ଶୁଣବାର୍ ଲାଗି ମିଲୁଛେ ଯେ ମୋହନ ମାଝୀ CM ରାଉରକେଲାନେ ଥେଇକିରି ସେନୁ ମିଟିଂରେ ଥେଇକିରି ବନ୍ଦପାଲି, ଡୁଡ଼କା ପାଖେ ଯେନ୍ ବନ୍ଦପାଲି ଅଛେ, ସେନେ ସାଇଡିଂ ହେବା କହିକିରି ସେନେ ପାସ୍ କରିଦେଇଛେ। ବାହାରେ ସରକାର ବାହ, ମାନବାର୍କେ ପଡ଼ବା ତମକେ। ଆଉ ଫେର୍ ଡୁଡ଼କା କଲେଜ ଯେନ୍ଠାନେ ଅଛେ, ସେଠାନେ ଆଗରେ ତ ରୋଡ଼ ଅଛି, ଗାଡ଼ି ମଟର ଗୁରା ଯାଉଛେ ପଁ ପାଁ ଘୁଙ୍ଗା କରିକିରି। ପଛଆଡ଼େ ଫେର୍ ରେଲୱେ ଲାଇନ୍ଟେ ଅଛେ, ହେନର କଲେଜର ଛୁଆଗୁରା ପଢ଼ବେ କାଣା ହେତେ? ହେଁ, ଘୁଙ୍ଗା ଥି ଦୂର ଦୂର ନୁ ଲୋକରା ପଢ଼ି ଆଉଛନ୍ ଛୁଆଗୁରା ସେନେ। ଆଉ ଫେର୍ ସେନେ ଗଛ ଗୁଜା କାଟିକିରି ଆଉ ସାତଟା ମାନେ ଲାଇନ୍ ଆସବା ଆଉ ସାଇଡିଂ ବି ବନବା ସେଠାନେ। ବୋଲେ ହେ କଲେଜ କାହିଁ ଯିବା? ଗାଁ ଭୁଇଁକେ ବଞ୍ଚାବାର ଅଛେ ବୋଲେ ସବୁ ଆଦିବାସୀ ଏକ ହୁଅ। ଆଜ नहीं तो कभी नहीं। ଲାଞ୍ଜି ବେର୍ନା ସବୁ ଲୋକମାନକେ ମୋର୍ ଆଡ଼ୁ ତେହେ ଦିଲ ସେ ଧନ୍ୟବାଦ ଆଉ ସାଲ୍ୟୁଟ୍। ତମର ବାଗିର ଆକ୍ଚୁଆଲି ଲୋକ ହେବାର କଥା, ଯେନ୍ଟାକି ପୁଲିସ ପ୍ରଶାସନ ହେତେ ଆସିକିରି ବି ପୁରା କୁକୁର ବାଗିର ଖେଦିଦେଲ, ମତେ ଖୁସି ଲାଗଲା। ହେନ୍ତା ଆକ୍ଚୁଆଲି ଇନସାନ ହେବାର କଥା। ଭଲେ ହିଁ ଚାର୍ ପାଞ୍ଚ ଲୋକର ଜମିନ ଯାଇଛେ, ବାକି ଟୋଟାଲ ତମର ଏରିଆର ଲୋକ ପୁରା ଉଠେଇକିରି ଆଇଥିଲ, ବହୁତ ଖୁସି ଲାଗଲା। ହେନ୍ତା ସବୁଆଡ଼େ ହେବାର କଥା। ଆଉ ବହୁତ ସାରା ଲୋକ ଅଛନ୍ କି ଯେ ପାଉଚଟେ ମାରିଦେବେ 20 କି 30 ଟଙ୍କାର, ଆଉ ଘରେ ଆସିକିରି ଦାଦା ଦେଖାବେ, ଘର ଲୋକର ସାଙ୍ଗେ ଝଗଡ଼ା ଲାଗବେ। ଯଦି ଦାଦା ଦେଖାବାର ଅଛେ, ହେଁ, ପ୍ରଶାସନ ସଙ୍ଗେ ଲଡ଼, ନିଜର ହକ୍ ଜଙ୍ଗଲ ଜମିନ ସବୁ ନେଇଯାଉଛନ୍, ହେଗରା ସଙ୍ଗେ ଲଡ଼ିକିରି ଦେଖ ତ, ହେଲେ ତ ମାନମୁ କି ଯେ ଆକ୍ଚୁଆଲି ତମେ ଦାଦା କହିକିରି। ଆଉ ଦୁଇ ପଇସାର ଦାରୁ ପିଇବ ଆଉ ଲୋକର ସଙ୍ଗେ ଝଗଡ଼ା ଲାଗବ ନି କି ନି? ତମେ ନିଜେ ଭାବ, ଅଲଗାନ ଗୋଟେ କମ୍ପାନୀଟେ ଆସୁଛେ, ତମର ଜମିନ ଭୁଇଁକେ ମାନେ ଛିନିକିରି ନେଇଯାଉଛେ ଦାଦାଗିରି ଦେଖିକିରି, କାଁ ହେଗରା ସଙ୍ଗେ ଲଡ଼ି ନି ପାରୁ କାଁ ଆମେ, ହେଁ? ଯେ ଆମର ଜମି ଭୁଇଁରେ ସେଗୁରା ଆସିବେ ଆଉ କବ୍ଜା କରବେ, ଦାଦା ଦେଖାବେ, ତ ଦାଦାଟା ହେନେ ଦେଖ। ଲାଇଫ୍ରେ ଗୁଟେ ଗୁଟେ କାମ ତ ଭଲସେ କର। ଆଶା କରୁଛେଁ କି ଯେ ମୁଇଁ ଆକ୍ଚୁଆଲି କାଣା କହେବାର୍ ଲାଗି ଚାହୁଁଛେଁ, ସାୟଦ ବୁଝି ଯାଇଥିବ ତମେ ମାନେ। ଜାଣା ହେଇଗଲା ତ ହେଇଗଲା, ଆଗଦି ଆଉ ଏନ୍ତା ଦୁର୍ନୀତି ନି ହଉ। ସୁନ୍ଦରଗଡ଼ ଯଦି ସୁନ୍ଦର ଆଏ ବୋଲେ ସୁନ୍ଦରକେ ଆଉ ସୁନ୍ଦର କରବାର୍ ଏଛେନ୍ର ଯୁବାମାନଙ୍କର କାମ ଏ। ତ ଆମକେ ହିଁ ସୁନ୍ଦରରୁ ଆଉ ସୁନ୍ଦର କରି ଲାଗ୍ବା। ତ ଚାଲ ଆମେ ଆହୁରି ସୁନ୍ଦର କରିକିରି ଦେଖାମା।